ବିଜେଡିର ରାଶିଫଳ ମୁଁ ତ ଜ୍ୟୋତିଷ ନୁହେଁ, ମୁଁ ଜାଣିଛି। ତେଣୁ ତାଙ୍କ ରାଶିଫଳ ସେମାନେ ଭଲ ଜ୍ୟୋତିଷକୁ ଦେଖାନ୍ତୁ, ତାଙ୍କ ରାଶିଫଳ ସେମାନେ ବୁଝିବେ, ତାଙ୍କ ରାଶିଫଳ କ'ଣ, ତାଙ୍କ ଦଳର ସ୍ଥିତି କ'ଣ ହେବ, କ'ଣ ହେବ, ମୋତେ ଜଣା ନାହିଁ।
ମନମୋହନ ବାବୁ, 4.5 ମାସ ପରେ ଏବେ ଦେଖୁଛୁ ଆମେ 6 ମନ୍ତ୍ରୀ ପଦ ଏବେ ବି ଖାଲି ରହିଛି। ଅସୁବିଧା କ'ଣ? ଆପଣଙ୍କ ପାଖରେ ସେଇଭଳିଆ ଫେସ୍ ନାହାନ୍ତି, ନେତା ନାହାନ୍ତି, ନା ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର୍କନ୍ଦଳ, ଯୋଉଥିପାଇଁ ଏପର୍ଯ୍ୟନ୍ତ ଆମେ ଦେଖୁଛୁ 16ରେ ରହିଛି, ଆଉ 6 ପୁରା ହେଇପାରୁନି?
ସମୟ ସମୟ ଅନୁସାରେ ପୁରା କରାଯିବ। ସବୁ ମନ୍ତ୍ରୀ କ'ଣ 22 ଜଣ, 22 ମନ୍ତ୍ରୀ ସେମ୍ ଡେ ଓଥ୍ ନେବେ, ଏମିତି କିଛି ଡିସ୍କ୍ରିସନ୍ ଅଫ୍ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁଭବ କରିବେ, ସେ ନେଇପାରିବେ।
ମନମୋହନ ସାମଲ ଯଦି ଜିତିଥାନ୍ତେ, ତାହେଲେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଓଡ଼ିଶାରେ?
କେବେ ନୁହେଁ। ମୁଁ କେବେ ମୁଖ୍ୟମନ୍ତ୍ରୀ? ମୁଁ ଦଳ ସଭାପତି ଥିଲି, ମୁଁ କାହିଁ ମୁଖ୍ୟମନ୍ତ୍ରୀ ହେବି?
ସଭାପତି ଆଗକୁ 2025ରେ ଆମେ ଦେଖିବୁ କି ନୂଆ ସଭାପତି ମିଳିବେ। ନୂଆ ସଭାପତି ସେଇ ମନମୋହନ ସାମଲକୁ ଆମେ ଦେଖିବୁ ନା ସଭାପତି କିଏ ହେବେ?
ଦଳର ବ୍ୟବସ୍ଥାରେ ଆମ ସାଙ୍ଗଠନିକ ପର୍ବ ଚାଲିଛି। ଯାହାକୁ ଦଳ ନୀତିଗତ ନିଷ୍ପତ୍ତି କରିବ, ସେ ସଭାପତି ହେବେ।
ଆଜ୍ଞା, କୁହାଯାଏ ସାର୍, ଭାରତୀୟ ଜନତା ପାର୍ଟିରେ ଜଣଙ୍କର ନୁହେଁ, ଚାରି ଜଣଙ୍କ ନାଁରେ ଚାଲେ, ଚାରି ଜଣ ଭିତରେ ନେତା ଅଛନ୍ତି। ସେ ଚାରି ଜଣ କିଏ? କେବଳ ମନମୋହନ ସାମଲ ନିଷ୍ପତ୍ତି ନିଅନ୍ତିନି, ଆହୁରି ବି ଚାରି ଜଣ ରହିଛନ୍ତି।
ଆମର ସବୁ ଆମର କଲେକ୍ଟିଭ ରେସ୍ପନ୍ସିବିଲିଟି, ବହୁତ ଲୋକ ଅଛନ୍ତି, ଆମର ଶହ ଶହ ନେତା ଅଛନ୍ତି, କାର୍ଯ୍ୟକର୍ତ୍ତା ସମସ୍ତେ ଆମର, ସେଇମାନେ ଯାହା ନୀତିଗତ ନିଷ୍ପତ୍ତି ନେବେ।
ସାର୍, ସମୟ ସରି ସରି ଆସୁଛି, ଆଉ ବହୁତ କମ୍ ପ୍ରଶ୍ନରେ ମୁଁ ଏଇ କାର୍ଯ୍ୟକ୍ରମ ସାରିବାକୁ ଚାହୁଁଛି। ବିଜୁ ଜନତା ଦଳକୁ ନେଇକି ଆପଣଙ୍କର ପରସେପସନ କ'ଣ? କାହା ଉପରେ ବି ଭାରତୀୟ ଜନତା ପାର୍ଟି ନଜର ରଖିଛି? ଏମଏଲଏଙ୍କ ଉପରେ, ବିଜୁ ଜନତା ଦଳର କିଛି ଏମଏଲଏଙ୍କ ଉପରେ, ଏମପିଙ୍କ ଉପରେ, ନା କିଛି ତୁଙ୍ଗ ନେତା? କିଏ ଆସିବେ ଆଗକୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ?
ବିଜେଡିର ରାଶିଫଳ ମୁଁ ତ ଜ୍ୟୋତିଷ ନୁହେଁ, ମୁଁ ଜାଣିଛି। ତେଣୁ ତାଙ୍କ ରାଶିଫଳ ସେମାନେ ଭଲ ଜ୍ୟୋତିଷକୁ ଦେଖାନ୍ତୁ, ତାଙ୍କ ରାଶିଫଳ ସେମାନେ ବୁଝିବେ, ତାଙ୍କ ରାଶିଫଳ କ'ଣ, ତାଙ୍କ ଦଳର ସ୍ଥିତି କ'ଣ ହେବ, କ'ଣ ହେବ, ମୋତେ ଜଣା ନାହିଁ।
ଆଜ୍ଞା ସାର୍, କିନ୍ତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଇଏ ଏସିଡ୍ ଟେଷ୍ଟ ହେବ ଭାରତୀୟ ଜନତା ପାର୍ଟି ପାଇଁ। ପ୍ରଦର୍ଶନ କ'ଣ ରହିବ? ଗତଥର 30ରୁ 30ଟି ଜିଲ୍ଲା ପରିଷଦ ନେଇଥିଲା ବିଜୁ ଜନତା ଦଳ।
ଏଥର ପୁରା ବିଜେପି ଜିତିବ। ସବୁ ଜିଲ୍ଲା ପରିଷଦ ନିଶ୍ଚୟ ଜିତିବ। ଲୋକଙ୍କ ଆଶୀର୍ବାଦ ଅଛି, ଲୋକଙ୍କ ସହଯୋଗ ଅଛି, ଲୋକଙ୍କର ଯେଉଁ ମନୋଭାବ ଅଛି। ପୁରା ମ୍ୟୁନିସିପାଲିଟି, ଏନ୍ଏସି, କର୍ପୋରେସନ, ଜିଲ୍ଲା ପରିଷଦ ସବୁ ଜିତିବ ବିଜେପି, ବ୍ଲକ ଚେୟାରମ୍ୟାନ।
କିନ୍ତୁ ସାର୍, 147ଟି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଏବେ ବି ସେତିକି ସୁଦୃଢ଼ ନଥିବା କଥା କୁହାଯାଏ।
ଦଳ ସଂଗଠନ ସୁଦୃଢ଼ ହେଇନି, ପୁଣି 50 ଲକ୍ଷ ପାଖାପାଖି ମେମ୍ବରସିପ୍ କେମିତି ହେଉଛି? ଏବଂ ଏତେ ଆମର କାର୍ଯ୍ୟ ଲାଗିଛନ୍ତି, ଏତେ ମେମ୍ବର ଅଛନ୍ତି, ଆମେ 40% ଭୋଟ ପାଇଲୁ, 45 ପାର୍ଲାମେଣ୍ଟରେ ଭୋଟ ପାଇଲୁ, ତ ଆମ ସଂଗଠନ ଶକ୍ତିଶାଳୀ ହେଲାନି, ପୁଣି ଏତେ ଭୋଟ କେମିତି ପାଇଲୁ?
ମନମୋହନ ବାବୁଙ୍କ ନେତୃତ୍ୱରେ ଦଳ ଆଜି ଏତେ ବଡ଼ ବିଜୟ ହାସଲ କରିଛି, କିନ୍ତୁ ଏପର୍ଯ୍ୟନ୍ତ ମନମୋହନ ସାମଲକୁ ଦଳ ପ୍ରାଇଜ ଦେବା ଆମେ ଦେଖିପାରିଲୁନି।
ଆମ ଆମ ମୋତେ ମୁଁ ଗୋଟେ ପଞ୍ଚାୟତ ସଭାପତି ଥିଲି। ମୁଁ ମାନେ ବିଧାନସଭା ସଭାପତି ହେଲି, ମଣ୍ଡଳ ସଭାପତି, ଜିଲ୍ଲା ସେକ୍ରେଟାରୀ ହେଲି, ମୁଁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ହେଲି, ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ହେଲି, ଷ୍ଟେଟ୍ ସେକ୍ରେଟାରୀ ହେଲି, ଜେନେରାଲ ସେକ୍ରେଟାରୀ ଚାରିଥର ହେଲି, ପ୍ରେସିଡେଣ୍ଟ ତିନିଥର ହେଲି। ଦଳ ମୋତେ ପ୍ରାଇଜ୍ ଦେଇନି। ମୋତେ ଏମପି କରିଛି ଦଳ, ଏମଏଲଏ କରିଛି ଦଳ, ମୋତେ
ଆଗକୁ ସଭାପତି ବି ହେବେ ପୁଣି ଥରେ।
ମନ୍ତ୍ରୀ କରିଛି ଦଳ।
ଆଗକୁ ପୁଣି ଥରେ ସଭାପତି ହେବେ?
ନାଇଁ, ଆଗାମୀ କାଲି ଦଳ ନିଷ୍ପତ୍ତି ଯାହା କରିବ, ସଭାପତି ହେବେ। ସଭାପତି ଯାହାକୁ ସମସ୍ତେ ବସିକି ନୀତିଗତ ନିଷ୍ପତ୍ତି ନେବେ, ସେ ହେବ।
ମନମୋହନ ସାମଲ ଚାହୁଁନାହାନ୍ତି କି ପୁଣି ଥରେ ତାଙ୍କୁ ସଭାପତି କରାଯାଉ ବୋଲି?
ଯିଏ ସଭାପତି ହେବ ଯିଏ ସଭାପତି ହେଲେ ବି ମୋଠୁ ଭଲ କାମ କରିବ।
ଆଚ୍ଛା, ଠିକ ଅଛି ମନମୋହନ ବାବୁ, ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆସିଲେ। କାର୍ଯ୍ୟ ବ୍ୟସ୍ତତା ଭିତରେ ଅନେକ ଦିନ ପରେ ଆପଣ ପୁଣି ସମୟ ଦେଲେ।